ଜୟ ହିନ୍ଦ ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ନ୍ୟାସନାଲ ଭୋଟିଂ ଡେ। ତେବେ ଏଇ ନ୍ୟାସନାଲ ଭୋଟିଂ ଡେ ସମ୍ପର୍କରେ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା। ଏହି ଉପସ୍ଥାପନା ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ ଆମ ସମ୍ବିଧାନର ଯେଉଁ ବିଧି ବ୍ୟବସ୍ଥା ଅଛି, ଆମ ସମ୍ବିଧାନରେ ଆମର ଯେତେ ପ୍ରକାର ରାଜନୈତିକ ବିଧି ବ୍ୟବସ୍ଥା ଅଛି, କିଭଳି ଇଲେକ୍ସନ କରାଯାଏ, ଇଲେକ୍ସନ କମିଶନ କ'ଣ, ଇଲେକ୍ସନ କମିଶନ କେବେ ଆସିଲେ, ଯାହାକି ଅନେକ କମ୍ପିଟେଟିଭ ଏକ୍ଜାମିନେସନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଏବଂ ଜଣେ ସଚେତିତ ନାଗରିକ ପାଇଁ ମଧ୍ୟ ଏସବୁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଆଜି ଷ୍ଟାର୍ଟ କରିବା ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏହି ହ୍ୱାଇଟ୍ ବୋର୍ଡ ମାଧ୍ୟମରେ ଆମେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ ଯେ ନ୍ୟାସନାଲ ଭୋଟିଂ ଡେ, ଯାହାକୁ ପ୍ରତ୍ୟେକ ବର୍ଷ ଜାନୁଆରୀ 25 ତାରିଖ, ଠିକ୍ ଜାନୁଆରୀ 26 ତାରିଖର ପୂର୍ବ ଦିନକୁ ଜାନୁଆରୀ 25 ତାରିଖକୁ ଆମେ ନ୍ୟାସନାଲ ଭୋଟିଂ ଡେ ବୋଲି ପାଳନ କରୁଛୁ। ଏ ହ୍ୱାଇଟ୍ ବୋର୍ଡରେ ଆପଣ ଦେଖିପାରୁଥିବେ। ଏବଂ ଏଇ ଯେଉଁ ନ୍ୟାସନାଲ ଭୋଟିଂ ଡେଟି ସମ୍ବିଧାନର ଆରମ୍ଭରୁ ଆପଣ ଜାଣିଛନ୍ତି, 1949 ମସିହା ନଭେମ୍ବର 26 ତାରିଖରେ ଯଦିଓ ଆମ ସମ୍ବିଧାନ ଲଞ୍ଚ କରାଯାଇଥିଲା ବା ସମ୍ବିଧାନକୁ ଲୋକ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା, କିନ୍ତୁ ସେ ସମ୍ବିଧାନ କାର୍ଯ୍ୟକାରୀ ବାସ୍ତବରେ 1950 ମସିହା ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇଥିଲା, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛୁ। ତେବେ ଯେଉଁ ଜାନୁଆରୀ 25 ଥିଲା, ଏହା 2011 ମସିହା ପରଠାରୁ ଏହାକୁ ଆମେ ଭାରତ ବର୍ଷରେ ଜାନୁଆରୀ 25କୁ ନ୍ୟାସନାଲ ଭୋଟିଂ ଡେ ବୋଲି ପାଳନ କରୁଛୁ। ଏବଂ ପ୍ରତ୍ୟେକ ବର୍ଷ କଂଗ୍ରେସର ସରକାର ଶ୍ରୀଯୁକ୍ତ ମନମୋହନ ସିଂ, ଦିବଙ୍ଗତ ମନମୋହନ ସିଂଙ୍କ ପିରିୟଡ଼ରୁ, ଏ ପ୍ରଧାନମନ୍ତ୍ରୀତ୍ୱ ପିରିୟଡ଼ ସମୟରେ ଏଭଳି ବ୍ୟବସ୍ଥା ଆମେ କରିଛୁ, ଯେଉଁଟାକି ଜାନୁଆରୀ 25 ତାରିଖରେ। ଏବଂ 2011 ମସିହା ପରଠାରୁ ପ୍ରତ୍ୟେକ ବର୍ଷ ଏଥିରେ ଗୋଟେ ଗୋଟେ ନିଶ୍ଚିତ ଅର୍ଥରେ ଏବଂ ନିଶ୍ଚିତ ଉଦ୍ଦେଶ୍ୟରେ ଏହାକୁ ଆମେ ପାଳନ କରୁଛୁ। ଏ ବର୍ଷ ମଧ୍ୟ ସେଭଳି ନ୍ୟାସନାଲ ଭୋଟିଂ ଡେ ଆଜି ଆମେ ପାଳନ କରୁଛୁ ସାରା ବର୍ଷରେ। ଦର୍ଶକ ବନ୍ଧୁ, ଏହା ବାଦରେ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆମେ ଆଲୋଚନା କରିବା ଯେ ଏଇ ଯେଉଁ ଜାନୁଆରୀ 25 ତାରିଖ ଆପଣ ଦେଖୁଛନ୍ତି, ସେ ଜାନୁଆରୀ 25 ତାରିଖ ହେଉଛି ଆମର ଯେଉଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଅଛନ୍ତି, ଆମେ ଏଠି ଦେଖିବାକୁ ଚେଷ୍ଟା କରିଛୁ। ଯେଉଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଦେଖନ୍ତୁ, 1950 ମସିହାରେ ସେଟା ସେଟଅପ୍ ହେଇଥିଲା। ଆଜିର ଦିନରେ 1950 ମସିହାରେ ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଯେଉଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ସାରା ଭାରତ ବର୍ଷରେ ଆପଣ ଯେତେବେଳେ 5 ବର୍ଷରେ ଥରେ ନିର୍ବାଚନ ହେଉଛି, ସେ ନିର୍ବାଚନ କେମିତି ହେବ, କେତେ ରାଜନୈତିକ ଦଳ ଏତେ ନିର୍ବାଚନରେ ଅଂଶଗ୍ରହଣ କରିବେ, ସେ ରାଜନୈତିକ ଦଳମାନଙ୍କ ପାଇଁ କ'ଣ ନୀତି ନିୟମ ରହିବ, ସବୁ ସମ୍ପର୍କରେ ଯିଏ ନୀତି ନିର୍ଦ୍ଧାରଣ କରନ୍ତି ତାକୁ ଆମେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବୋଲି କହନ୍ତି। ଯେଉଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଏଇଟା ସମସ୍ତ ଏକ୍ଜାମିନେସନରେ ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଆସିଯାଉଛି। ଆପଣମାନେ ଯଦି ଭଲ ଭାବରେ ଅନୁଧ୍ୟାନ କରିକି ଆକୁ ଦେଖିବେ ଏବଂ ବୁଝିବେ, ଏ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ପାଇଁ କୌଣସି ବି MCQ ୟାଠାରୁ ଅଧିକ ଯେ କଷ୍ଟର ପ୍ରଶ୍ନ ଆସିଯିବ ତାହା ହେବ ନାହିଁ। ଏଥର ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ଗୋଟିଏ ଗୋଟିଏ ପଏଣ୍ଟରେ ଆମେ ସାରିବୁ। ତ ଇଲେକ୍ସନ କମିଶନ 1950 ମସିହାରେ ସେଟଅପ୍ ହୋଇଥିଲେ ଏବଂ ଆଜିର ଭଳି ଦିନରେ ଜାନୁଆରୀ 25 ତାରିଖରେ ସେ 1950 ମସିହାରେ ସେଟଅପ୍ କରାଯାଇଥିଲା। ଏବଂ ଏହା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଇଲେକ୍ସନ କମିଶନ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଅର୍ଥାତ୍ ଆମ ସମ୍ବିଧାନର ପାର୍ଟ ଅଛି, ପାର୍ଟ 15ରେ ଏବଂ ଆର୍ଟିକଲ 324ରୁ 329 ମଧ୍ୟରେ ଏହାକୁ ଆଲୋଚନା କରାଯାଇଛି। ଯେହେତୁ ଏହା ସମ୍ବିଧାନର ଭିତରେ ସ୍ଥାନ ପାଇଛି, ସମ୍ବିଧାନର ସ୍ୱତନ୍ତ୍ର ଆର୍ଟିକଲ ରହିଛି, ସ୍ୱତନ୍ତ୍ର ବିଭାଗ ରହିଛି, ସେ ପାର୍ଟରେ 15ତମ ପାର୍ଟରେ ଏସବୁ ଜିନିଷ କୁହାଯାଇଛି, ଆଲୋଚନା କରାଯାଏ। ଏହା ମଧ୍ୟ ପରୀକ୍ଷାରେ ପଡ଼େ ଯେ ଏହା ସମ୍ବିଧାନର କି ବଡି। ଏହା ଗୋଟେ କନଷ୍ଟିଟ୍ୟୁସନାଲ ବଡି ପ୍ରଥମେ ଜାଣିବେ ଏବଂ ଏହା ପାର୍ଟ 15ରେ ଅଛି ଏବଂ ଏହା ଆର୍ଟିକଲ 324ରୁ 329 ମଧ୍ୟରେ ଆଲୋଚନା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆପଣ ଦେଖିବେ ଦୁଇଟି ଆର୍ଟିକଲ ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ ପରୀକ୍ଷା ପଏଣ୍ଟ ଅଫ ଭ୍ୟୁରୁ ଏବଂ ଆପଣମାନେ ମଧ୍ୟ ନିଜର ସଚେତିତ, ନିଜର ରାଜନୈତିକ ବୁଦ୍ଧି ଏବଂ ସାମ୍ବିଧାନିକ ନିୟମ ଯେଉଁ ଆଇନ କାନୁନ ଅଛି ମଧ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, 324 ଧାରା ଅନୁସାରେ ଆମେ ଇଲେକ୍ସନ କମିଶନଙ୍କ ବାବଦରେ ଆଲୋଚନା କରିଛନ୍ତି, କିପରି ଇଲେକ୍ସନ କମିଶନ ହେବେ, କେତେ ଜଣ ମେମ୍ବର ରହିବେ, ସେମାନଙ୍କର କ'ଣ ଆଇନ କାନୁନ ରହିବ, ସେମାନେ କିପରି କାର୍ଯ୍ୟ କରିବେ, ସେମାନଙ୍କର କ'ଣ ସବୁ ନୀତି ନିୟମ, ସାଲେରୀ କେମିତି ସେମାନେ ସବୁ ପାଇବେ, ସବୁ କଥା ଏଇ 324 ଧାରା ଭିତରେ ସମ୍ବିଧାନରେ ଆଲୋଚନା କରାଯାଇଛି। ତାପରେ ଯଦି ଆପଣ ଦେଖିବେ 325 ଧାରା ଅନୁସାରେ ଗୋଟେ ଇଲେକ୍ଟୋରାଲ ରୋଲ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ 5 ବର୍ଷର ଥରେ କୌଣସି ଇଲେକ୍ସନରେ ଭୋଟ ଦେବାକୁ ଯାଆନ୍ତି, ଯେଉଁଟାକୁ ଆମେ ରାଇଟ୍ ଟୁ ଭୋଟ ବୋଲି କହୁଛନ୍ତି, ଅର୍ଥାତ୍ ଆପଣଙ୍କର ମତଦାନ ଅଧିକାର ସାବ୍ୟସ୍ତ କରନ୍ତି, ସେଠାରେ ଆପଣଙ୍କର ଇଲେକ୍ଟ୍ରାଲ ରୋଲ ଗୋଟେ ଥାଏ। ଯେଉଁମାନେ ପ୍ରିଜାଇଡିଂ ଅଫିସର ଥାଆନ୍ତି, ଇଲେକ୍ଟ୍ରାଲ ଅଫିସର ଥାଆନ୍ତି, ଚିଫ୍ ଇଲେକ୍ଟ୍ରାଲ ଅଫିସର ଥାଆନ୍ତି, ଡିଷ୍ଟ୍ରିକ୍ଟରୁ ବ୍ଲକ ଲେଭେଲ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଇଲେକ୍ଟ୍ରାଲ ରୋଲ ଥାଏ। ସେଇ ରୋଲରେ ଆପଣଙ୍କ ନାଁ ଥିବ, ଅର୍ଥାତ୍ ଆପଣ 18 ବର୍ଷରୁ ତଦୁର୍ଦ୍ଧ। ତେବେ ସେଇ ଯେଉଁ ନିୟମ ଅଛି 325 ଧାରା ଅନୁସାରେ ସେ ଇଲେକ୍ଟ୍ରାଲ ରୋଲ ରହିବ ଏବଂ ପ୍ରତ୍ୟେକ ବ୍ୟକ୍ତି କୌଣସି ବି ଗୋଟେ କାରଣରୁ, ଯେମିତି ତାଙ୍କର ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ସେ କୌଣସି ଉଚ୍ଚ ଜାତିର, ନିମ୍ନ ଜାତିର, କଳା ଗୋରା, ଏସବୁ କୌଣସି ଭେଦଭାବ କରା ନଯାଇ ସମସ୍ତଙ୍କୁ ଇଲେକ୍ଟୋରାଲ ରୋଲ 325 ଧାରା ଅନୁସାରେ ସମସ୍ତେ ଭୋଟ ଦେବେ ଅଧିକାର ମଧ୍ୟ ତା ଦେହରେ ରଖାଯାଇଛି। ସେଭଳି 326 ଧାରା ଅନୁସାରେ ଆପଣ ଦେଖନ୍ତୁ, ଆମେ ସବୁବେଳେ କଣ୍ଟ୍ରାକ୍ଟେଡ ଫର୍ମ ବା ଯାହାକୁ ଆମେ କହୁଛୁ ସର୍ଟ ଫର୍ମ ୟୁଜ୍ କରୁଛୁ, ୟୁନିଭର୍ସାଲ ଆଡଲ୍ଟ ସଫରେଜ ବୋଲି ତାକୁ ଆମେ କହନ୍ତି। 326 ଧାରା ଅନୁସାରେ ୟୁନିଭର୍ସାଲ ଆଡଲ୍ଟ ସଫରେଜ, ଯାହାକୁ ଆପଣମାନେ କହୁଛନ୍ତି ସାର୍ବଜନିକ ଭୋଟଦାନ ପ୍ରଥା। ଅର୍ଥାତ୍ ଯେଉଁମାନେ 18 ବର୍ଷରୁ ତଦୁର୍ଦ୍ଧ୍ୱ, ସେମାନେ ଭୋଟ ଦେଇପାରିବେ। ଏବଂ ଆମ ଭାରତ ବର୍ଷରେ ଆପଣମାନେ ମଧ୍ୟ ଜାଣିଛନ୍ତି, ପୂର୍ବରୁ 21 ବର୍ଷର ବୟସ ରଖାଯାଇଥିଲା ଯେଉଁମାନେ ଭୋଟ ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ସମ୍ବିଧାନ ସଂଶୋଧନ କରାଯାଇ ମଧ୍ୟ ତାକୁ 21 ବର୍ଷକୁ 28, 18 ବର୍ଷକୁ ମଧ୍ୟ କରାଯାଇଛି। ତାକୁ ୟୁନିଭର୍ସାଲ ଆଡଲ୍ଟ ସଫ୍ରେଜ ବା ଆପଣ ଯାହାକୁ କହିବେ ସାର୍ବଜନୀନ ଭୋଟଦାନ ପ୍ରଥା, ଏ ସମ୍ପର୍କରେ ମଧ୍ୟ ଆପଣ ଜାଣିପାରିବେ। ସେପରି ଯଦି ଦେଖିବେ ତ ଇଲେକ୍ସନ କମିଶନ ଆମ ଭାରତ ବର୍ଷରେ 1950 ମସିହା ଜାନୁଆରୀ ଆଜିର ଦିନରେ ସୃଷ୍ଟି ହେଇଥିଲା। ତେବେ ତାହାର କେମିତି ସେ ସୃଷ୍ଟି ହୋଇଥିଲା, ତାକୁ କେମିତି ଦେଖନ୍ତୁ, ପୂର୍ବରୁ 2023 ମସିହାରେ ଏଇ ଇଲେକ୍ସନ କମିଶନ ଯିଏ ହେବେ କିମ୍ବା ଅନ୍ୟ ଦୁଇ ଜଣ ମେମ୍ବର ରହିବେ, ଏଥିପାଇଁ ଟିକେ ନିୟମ କରାଯାଇଛି। 2023 ମସିହାରେ ଏଇ ନିୟମକୁ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ପ୍ରଥମେ 1989 ମସିହାରେ ଆପଣ ଏଠି ଦେଖିପାରିବେ, ଯେତେବେଳେ ସମ୍ବିଧାନ 1950 ମସିହାରୁ ଷ୍ଟାର୍ଟ ହେଇଗଲା, କିନ୍ତୁ 1989 ମସିହାରେ ଏହାକୁ ଏକରୁ ତିନି ଜଣଙ୍କୁ କରାଗଲା, ମଲ୍ଟି ମେମ୍ବର କରାଗଲା। ମଲ୍ଟି ମେମ୍ବର ମାନେ ଏକରୁ ଅଧିକ ମେମ୍ବରକୁ ନେଇକି ସେଟାକୁ କରାଗଲା, ଯୋଉଟାକି 1989 ମସିହାରେ ଷ୍ଟାର୍ଟ କରାଯାଇଥିଲା। ଯେ 1989 ମସିହାରେ ଏଇ ଯୋଉ ମେମ୍ବରକୁ ତିନି ଜଣ, ଏକ ଜଣରୁ ତିନି ଜଣ କରାଯାଇଥିଲା। ପରବର୍ତ୍ତୀ ସମୟରେ 1990 ମସିହାରେ ତାକୁ ମଧ୍ୟ ପୁଣି ଏକ ଜଣିଆ ମେମ୍ବର କରାଯାଏ, ଜଣେ ଇଲେକ୍ସନ କମିଶନ କରାଯାଇଥିଲା। କିନ୍ତୁ 1993 ମସିହାରେ ପୁନଶ୍ଚ ତିନି ଜଣ ସଦସ୍ୟ ରଖାଯାଇଛନ୍ତି। ଜଣେ ଚିଫ୍ ଇଲେକ୍ସନ କମିଶନର, ମୁଖ୍ୟ ନିର୍ବାଚନ ଆୟୋଗ ଅଧିକାରୀ ବୋଲି କହିପାରିବେ ଏବଂ ଅନ୍ୟ ଦୁଇ ଜଣ ତାଙ୍କୁ ସାହାଯ୍ୟ କରିବା ପାଇଁ ଇଲେକ୍ସନ ଅଧିକାରୀ ଥିଲେ। ପରବର୍ତ୍ତୀ ସମୟରେ ଏବେ ଏଇ ଯୋଉ ସମୟ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏଇ ଧାରା ଏବେ ବି ଅଛି, ଏଇ ନିୟମ ଏବେ ବି ଅଛି ଯେ ଜଣେ ଇଲେକ୍ସନ କମିଶନର ରହିବେ ଆଉ ଦୁଇ ଜଣ, ଜଣେ ଚିଫ୍ ଇଲେକ୍ସନ କମିଶନର ଏବଂ ଦୁଇ ଜଣ ଇଲେକ୍ସନ କମିଶନର ରହିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଏତେ ସବୁ ଚେଞ୍ଜେସ୍ କିପରି ହେଲା? ଏଇ ଯୋଉ ଜିନିଷ ଏବେ ବର୍ତ୍ତମାନ ଚାଲୁଛି, ଏଥିରେ ମଧ୍ୟ ଟିକେ ପରିବର୍ତ୍ତନ ହେଲା ଯେ କନଷ୍ଟିଟ୍ୟୁସନରେ ଆମର କ'ଣ ପ୍ରୋଭିଜନ ରଖାଗଲା। ଏବେ କ'ଣ କରାଗଲା ନା, ଏଇ ଯୋଉ ମୋଦି ଗଭର୍ଣ୍ଣମେଣ୍ଟଙ୍କ ପିରିୟଡ଼ରେ ଏଇ ଯୋଉ 2023 ମସିହାରେ ଏଇ ଇଲେକ୍ସନ କମିଶନ ଏବଂ ଇଲେକ୍ସନ ଚିଫ୍ କମିଶନର, ତାଙ୍କର ମେମ୍ବର, ତାଙ୍କର ଆପଏଣ୍ଟମେଣ୍ଟ, କଣ୍ଡିସନ ଅଫ ସର୍ଭିସ, ଏ ଗୋଟେ ଆକ୍ଟ ଅଛି। ସେ ଆକ୍ଟଟାକୁ 2023 ମସିହାରେ ତାକୁ ଚେଞ୍ଜ କରାଗଲା ବା ଆମେଣ୍ଡମେଣ୍ଟ କରାଗଲା, ଯୋଉଟାକି ପ୍ରଧାନମନ୍ତ୍ରୀ ନିଜେ ଆମେଣ୍ଡମେଣ୍ଟ କରିଛନ୍ତି ପାର୍ଲାମେଣ୍ଟ ଦ୍ୱାରା। ଯେହେତୁ ଏହା ଗୋଟେ ପାର୍ଲାମେଣ୍ଟାରୀ ଆକ୍ଟ, ଆପଣମାନଙ୍କୁ ବୁଝେଇ ଦିଏ ଯେ ଯେଉଁ ଆକ୍ଟ ଗୁଡ଼ା ପାର୍ଲାମେଣ୍ଟ ଦ୍ୱାରା ତିଆରି ହୋଇଥାଏ, ତାକୁ ଆମେ ଷ୍ଟାଚ୍ୟୁଟାରୀ ଆକ୍ଟ ବୋଲି କହନ୍ତି ବା ଗୋଟେ ଷ୍ଟାଚ୍ୟୁଟ ବା ଲ ଦ୍ୱାରା ସେଟା ଅନୁବନ୍ଧିତ ହୋଇଛି। ତେଣୁକରି ଏହା ପାର୍ଲାମେଣ୍ଟାରୀ ଆକ୍ଟ ଯୋଉ ରହିଛି, 2023 ମସିହାରେ ଏହାକୁ ପରିବର୍ତ୍ତନ କରାଗଲା, Chief Election Commissioner, Election Commissioner Appointment Condition and Salary Act। ତ ସେଇ ଆକ୍ଟ ଅନୁସାରେ କ'ଣ କରାଗଲା? ଗୋଟେ କମିଟି ରଖାଗଲା। କେଉଁ କମିଟି ରେକମେଣ୍ଡ କରିବେ ଯେ କିଏ ଚିଫ୍ ଇଲେକ୍ସନ କମିଶନର ହବ ଏବଂ ଅନ୍ୟ ଦୁଇ ଜଣ କେଉଁମାନେ ଇଲେକ୍ସନ କମିଶନର ହେବେ। ସେଇ କମିଟିର ମୁଖ୍ୟ ହେଉଛନ୍ତି ଆମର ପିଏମ୍। ଏଠି ଆପଣ ଦେଖୁଛନ୍ତି, ପିଏମ୍, ପ୍ରଧାନମନ୍ତ୍ରୀ, ସେ ହେଉଛନ୍ତି ମୁଖ୍ୟ ଏବଂ ଏଲ୍ଓପି ଆଉ ଜଣେ ସଦସ୍ୟ ରହିବେ। LOP means leader of opposition, ବିରୋଧୀ ଦଳର ନେତା ରହିବେ ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ମଧ୍ୟ କାଉନସିଲ ଅଫ ମିନିଷ୍ଟରରୁ ଗୋଟେ ମେମ୍ବର ରହିବେ, a minister from the Council of Minister, Council of Minister, ଯେଉଁଟାକି ପ୍ରାଇମ ମିନିଷ୍ଟର ମନୋନୀତ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମେ ଟିକେ କହିଦେବୁ ଆପଣଙ୍କୁ, ପୂର୍ବ ଭିଡ଼ିଓରେ ଆପଣ ଦେଖେଇଥିବୁ ଯେ ଆମେରିକାର ରାଷ୍ଟ୍ରପତି ଯାହା ନିଷ୍ପତ୍ତି ନେଇଥାନ୍ତି, ତାଙ୍କର ପାର୍ଲାମେଣ୍ଟ ତାକୁ ଖଣ୍ଡନ କରିପାରେ ନାହିଁ। କିନ୍ତୁ ଆମ ଦେଶରେ ଟିକେ ଅଲଗା। ଏଠି ଯୋଉ ନିଷ୍ପତ୍ତି ଆପଣ ନେଇଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ପୂର୍ବରୁ ଗୋଟେ ଏ କ୍ଷେତ୍ରରେ ଗୋଟେ ନିଜର ଆଦେଶ ଜାରି କରିଥିଲେ ଯେ ଏଇ ଯୋଉ ତିନି ଜଣ ମେମ୍ବର ରହିବେ, କିଏ ଚିଫ୍ ଇଲେକ୍ସନ କମିଶନର ଆଉ ଦୁଇ ଜଣ ଇଲେକ୍ସନ କମିଶନର ହେବେ, ଏଥିପାଇଁ କୁହାଯାଇଥିଲା ପ୍ରାଇମ ମିନିଷ୍ଟର ରହିବେ, ଏଲ୍ଓପି ରହିବେ ବା ଲିଡର ଅପୋଜିସନ ରହିବେ। ଏଇ ଯୋଉଠି ଆଉ ଜଣେ କାଉନସିଲ ଅଫ ମିନିଷ୍ଟର ରହିବେ, ସେଇ ଜାଗାରେ ସେ କ'ଣ କରିଥିଲେ, ସୁପ୍ରିମକୋର୍ଟ କହିଥିଲେ ସେଇ ଜାଗାରେ ଚିଫ୍ ଜଷ୍ଟିସ୍ ଅଫ ଇଣ୍ଡିଆକୁ ରଖାଯାଉ କିମ୍ବା ଜଣେ କୌଣସି ଜୁରିଷ୍ଟ ମେମ୍ବର, ଯାହାକି ଚିଫ୍ ଜଷ୍ଟିସ୍ ଅଫ ଇଣ୍ଡିଆ ସିଏ ରେକମେଣ୍ଡ କରିବେ, ତାଙ୍କ ନାଁ ରଖାଯାଉ। କିନ୍ତୁ ଆମର ପାର୍ଲାମେଣ୍ଟ ବା ଯୋଉଟା ପ୍ରାଇମ ମିନିଷ୍ଟର ଅଫିସ ଡିସିସନ ନେଇଥିଲା, ତାକୁ ମାନି ନଥିଲେ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପ୍ରାଇମ ମିନିଷ୍ଟର, ଏଲ୍ଓପି, ଜଣେ କାଉନସିଲ ମିନିଷ୍ଟର ପ୍ରାଇମ ମିନିଷ୍ଟରଙ୍କ ଦ୍ୱାରା ମନୋନୀତ ହେବେ। ସେମାନେ ରେକମେଣ୍ଡ କରନ୍ତି ପ୍ରେସିଡେଣ୍ଟକୁ ଯେ କିଏ ଆମର ଚିଫ୍ ଇଲେକ୍ସନ କମିଶନର ହେବେ ଆଉ ଦୁଇ ଜଣ କେଉଁମାନେ ସାଧାରଣତଃ ଇଲେକ୍ସନ କମିଶନ ହେବେ। କାରଣ ସମ୍ବିଧାନରେ ଏଇଠି ଆପଣ ଦେଖିବେ, ଏସବୁ ଜିନିଷ କନଷ୍ଟିଟ୍ୟୁସନ ଆମ ସମ୍ବିଧାନରେ ଏସବୁ କଥା କହିନାହିଁ, ଖୋଲାଖୋଲି ଭାବରେ ମୁକ୍ତ ଭାବରେ କହିନାହିଁ ଯେ ତାଙ୍କର ବୟସ କ'ଣ ହବ, ସେ କେତେ ଶିକ୍ଷାଗତ ଯୋଗ୍ୟତା ଥିବ, ତାଙ୍କର ଏକ୍ସପିରିଏନ୍ସ କ'ଣ ଥିବ, କ୍ୱାଲିଟି କ'ଣ ଥିବ, ଏସବୁ କଥା କୁହାଯାଏନି। କେବଳ ଏ ସବୁ ଜିନିଷକୁ ପ୍ରେସିଡେଣ୍ଟ ହିଁ ଡିସାଇଡ୍ କରିବେ ସେ କେତେ ସାଲାରୀ ପାଇବେ, ତାଙ୍କ ଚାକିରି କାଳ କେତେ ବର୍ଷ। ସାଧାରଣତଃ ସେମାନଙ୍କର ଚାକିରି କାଳ 6ରୁ 25 ବର୍ଷ, 6 ବର୍ଷ ରହିବେ ଏବଂ 65 ବର୍ଷ ରିଟାୟାରମେଣ୍ଟ ହେବେ। ସେମାନେ ଦ୍ୱିତୀୟ ଥର ମଧ୍ୟ ରିଟାୟାରମେଣ୍ଟ ହେଲା ପରେ ମଧ୍ୟ ଜଏନ୍ କରିପାରିବେ ଇଲେକ୍ସନ କମିଶନର ମାନେ। କିନ୍ତୁ କେଉଁ ଇଲେକ୍ସନ କମିଶନର ମାନେ କ'ଣ କ'ଣ ପଦବୀ ଦେବେ, ସେ କଥା ସମ୍ବିଧାନରେ କୁହାଯାଏ ନାହିଁ। ଏହାକୁ ଆମର ପ୍ରେସିଡେଣ୍ଟ ଡିସାଇଡ୍ କରନ୍ତି। ଇଏ ହେଉଛି ପ୍ରଥମ କଥା। ଏବଂ ଏଇ ଯୋଉ ପରିବର୍ତ୍ତନ ଘଟିଲା, ଆପଣ 1989 ମସିହା, 90, 93 ମସିହାରେ ଆପଣମାନେ ଦେଖିପାରିବେ, ଇଏ ତିନି ଜଣ ସଦସ୍ୟ ବିଶିଷ୍ଟ ହେଇଗଲା। ଏବଂ ତାପରେ ଆପଣ ଦେଖିବେ ୟାକୁ କେମିତି ଆପଣ ରିମୁଭ୍ କରନ୍ତି। ଦେଖନ୍ତୁ, ରିମୁଭ୍ ମାନେ ଚିଫ୍ ଇଲେକ୍ସନ କମିଶନର ଏବଂ ଅନ୍ୟ ଦୁଇ ଜଣ। ଏବଂ ଏଇଥିରେ ସବୁବେଳେ ମନେ ରଖିବେ, ଏବେ ଯୋଉ ଚିଫ୍ ଇଲେକ୍ସନ କମିଶନର ଅନ୍ୟ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ସୁପ୍ରିମକୋର୍ଟର ଜଜେସ୍ ମାନଙ୍କୁ ଯେମିତି ତାଙ୍କ ପଦବୀରୁ ବାହାର କରାଯାଇପାରିବ, ଏମାନଙ୍କୁ ମଧ୍ୟ ସେହିପରି କରାଯାଇପାରିବ। ଲୋକସଭା କିମ୍ବା ରାଜ୍ୟସଭାରେ ଉଭୟ ଗୃହରେ, କୌଣସି ବି ଗୃହରେ ସେମାନଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆସିପାରେ। ଅନାସ୍ଥା ପ୍ରସ୍ତାବ ଗୋଟେ ବିଲ୍ ଆସେ। ସେ ବିଲ୍ରେ କୁହାଯାଏ ଯେ ସପୋଜ ଏକ୍ସ ହେଉଛନ୍ତି ଚିଫ୍ ଇଲେକ୍ସନ କମିଶନର, ତ ସେ କନଷ୍ଟିଟ୍ୟୁସନାଲ ଭାয়োଲେସନ କରୁଛନ୍ତି କି କୌଣସି କାରଣ ତାଙ୍କର ଇନକାପାବିଲିଟି ଅଛି, କାମକୁ ସମ୍ଭାଳି ପାରୁନାହାନ୍ତି, ତ ତାଙ୍କ ଏଗେନଷ୍ଟରେ ଆମେ ବିରୋଧାତ୍ମକ ପ୍ରସ୍ତାବ ଆଣିଛୁ ବା ଅନାସ୍ଥା ପ୍ରସ୍ତାବ ଆଣୁଛୁ, ତାଙ୍କୁ ଆଉ ସେ କ୍ଷମତାରେ ରଖେଇଦେବୁ ନାହିଁ। ତ ସେଟା ଗୃହରେ ଯେତେ ସବୁ ସଦସ୍ୟ ଅଛନ୍ତି ଲୋକସଭାରେ ଏବଂ ସେ ଲୋକସଭାରେ ଯେତେ ସଦସ୍ୟ, ଗୋଟେ ସ୍ପେଶାଲ ମେଜରିଟି ଅଛି। ସ୍ୱତନ୍ତ୍ର କ୍ଲାସରେ ଆମେ ବୁଝେଇବୁ ଯେ ମେଜରିଟି କ'ଣ। ଏତିକି ଖାଲି ଆପଣ ମନେ ରଖନ୍ତୁ, ଗୋଟେ ସ୍ପେଶାଲ ମେଜରିଟି ହେଲା ସେଇ ଯୋଉ ଟୋଟାଲ 500 ମେମ୍ବର, 545 ଜଣ ସଦସ୍ୟମାନଙ୍କ ମଧ୍ୟରୁ ଏହାର 50% ସଦସ୍ୟ ସେଠାରେ ଉପଲବ୍ଧ ଥିବେ ଏବଂ ସେଠାରେ ପ୍ରେଜେଣ୍ଟ ଥିବା 50% ସଦସ୍ୟମାନଙ୍କ ଠାରୁ 2/3 ପୋର୍ସନ, 2/3 ମାନେ ଯେତେ ସଦସ୍ୟ ଥିବେ ତାର ଦୁଇ ତୃତୀୟାଂଶ ସଦସ୍ୟ ଏଇ ବିଲ୍ ସପକ୍ଷରେ ଯଦି ଭୋଟ ଦିଅନ୍ତି, ତ ବିଲ୍ଟା ଗୃହୀତ ହେଇଯିବ, ଅର୍ଥାତ୍ ପାସ୍ ହେଇଯିବ ଏବଂ ପାସ୍ ହେଲା ପରେ ଅନ୍ୟ ଏକ ଗୃହକୁ ଯିବ। ଯଦି ଲୋକସଭାରେ ଆସିଥିବ ରାଜ୍ୟସଭାକୁ ଯିବ, ଯଦି ରାଜ୍ୟସଭାରେ ଆସିଥିବ ଲୋକସଭାକୁ ଯିବ। ଏଭଳି ଗୃହଟି ଉଭୟ ଗୃହରେ ବିଲ୍ଟି ପାସ୍ ହେଇଗଲା ପରେ ତାପରେ ପ୍ରେସିଡେଣ୍ଟକୁ ପାଖକୁ ଯାଏ ଏବଂ ପ୍ରେସିଡେଣ୍ଟଙ୍କ ଅର୍ଡର କ୍ରମେ ସେମାନେ ଚିଫ୍ ଇଲେକ୍ସନ କମିଶନର ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ଦୁଇ ଜଣ କମିଶନର ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପଦବୀରୁ ବହିଷ୍କାର କରିପାରିବା। କିନ୍ତୁ ଆଉ ଗୋଟେ କଥା ଆପଣ ମନେ ରଖିବେ ଯେ ଅନ୍ୟ ଷ୍ଟେଟ୍ ମାନଙ୍କର ଯୋଉ ସବୁ ଇଲେକ୍ସନ କମିଶନ ଅଛି ବା ଷ୍ଟେଟ୍ ଚିଫ୍ ଇଲେକ୍ସନ କମିଶନର ରହିବେ, ସେମାନଙ୍କୁ ମଧ୍ୟ ସେଇ ଷ୍ଟେଟ୍ରେ ବିଧାନସଭାରେ ସେମିତି ବିଲ୍ କରିକି ପାସ୍ କରାଯାଇ ପାରିବ ନାହିଁ, ଯେ ପର୍ଯ୍ୟନ୍ତ Chief Election Commission of India ତାଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟ ନ ନେବାକୁ ଆଦେଶ ଦେଇନଥିବେ ୱିଥ୍ ପ୍ରେସିଡେଣ୍ଟଙ୍କ ରେକମେଣ୍ଡ କ୍ରମେ। ଇଏ ଗୋଟେ ପ୍ରୋଭିଜନ ଆପଣ ମନେ ରଖିଦେବେ। ଏବଂ ଇଏ ହେଉଛି ସେ ଜଜେସ୍ ଅଫ୍ ପରୀକ୍ଷାର କ୍ୱେଶ୍ଚନ ମଧ୍ୟ ପରେ ସେ ଚିଫ୍ ଇଲେକ୍ସନ କମିଶନରକୁ କେମିତି ରିମୁଭ୍ କରାଯାଇପାରିବ, ତାର ଇକ୍ୱିଭାଲେଣ୍ଟ ବା ସମାନ ହେଉଛି ସୁପ୍ରିମକୋର୍ଟର ଜଜେସ୍ ମାନଙ୍କ ଭଳି। କିପରି ହେଇପାରିବ? ଲୋକସଭା କିମ୍ବା ରାଜ୍ୟସଭାର ଗୃହରେ ବିଲ୍ ଆସିପାରିବ ଏବଂ ଏ ବିଲ୍ ଗୃହର ମୋଟ ସଦସ୍ୟ ସଂଖ୍ୟାର ଅଧାରୁ ଅଧିକ ଦୁଇ ତୃତୀୟାଂଶ ଲୋକଙ୍କର ଉପସ୍ଥିତି କ୍ରମରେ ଭୋଟ ଦେଲା ଦ୍ୱାରା ପାସ୍ ହୋଇଗଲେ ତେବେ ଏହା ସେ ବିଲ୍ଟି ପାସ୍ ହେଇଯିବ, ପ୍ରେସିଡେଣ୍ଟ ତାଙ୍କୁ ବରଖାସ୍ତ କରିପାରିବ। ତେବେ ଇଏ ହେଉଛନ୍ତି ତମର ଚିଫ୍ ଇଲେକ୍ସନ କମିଶନ। ଆଉ ଯେଉଁମାନେ ବି ପୁନଶ୍ଚ ତାଙ୍କର 6 ବର୍ଷର କାର୍ଯ୍ୟକାଳ 65 ବର୍ଷ ଯେତେବେଳେ ସରିଯାଏ, ସେମାନେ ବି ଆଉ ଥରେ ରିଆପଏଣ୍ଟ ହେଇପାରିବେ। ଏ ପ୍ରବିଧାନ ଆମ ସମ୍ବିଧାନରେ ଅଛି। କିନ୍ତୁ ସମ୍ବିଧାନ ଏ ବାବଦରେ କିଛି ଖୋଲିକିରି କହିନାହିଁ। କିନ୍ତୁ ଆମର ଯୋଉ କନଭେନସନ ବା ପ୍ରଥା ଅଛି ପାର୍ଲାମେଣ୍ଟର ନିୟମ ଅନୁସାରେ, ଜଣେ ତାଙ୍କର କ'ଣ ନିୟମ ରହିବ, ସେ କେତେ ବର୍ଷ ରହିବେ କାର୍ଯ୍ୟକାଳ, କେତେ ସାଲାରୀ ପାଇବେ, କ'ଣ କଣ୍ଡିସନ ରହିବ, ଏସବୁ ପ୍ରେସିଡେଣ୍ଟ ଡିସାଇଡ୍ କରନ୍ତି। ଯୋଉ କଣ୍ଡିସନ ଆମେ ଏଠି ଆଲୋଚନା କରିବା, ସବୁ ପ୍ରେସିଡେଣ୍ଟ ନିର୍ଦ୍ଧାରିତ କରନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଥିବେ, ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ବଢ଼ିଆ କଥାଟା ଆପଣମାନଙ୍କୁ କହିବୁ ଏଇ ଇଲେକ୍ସନ କମିଶନ ସମ୍ପର୍କରେ। ଆପଣ ଜାଣିଥିବେ, ଏଇ ଯୋଉ ଇଲେକ୍ସନ କମିଶନ କଥା ଯଦି ଆମେ ଆଲୋଚନା କରିବୁ, ଟିଏନ୍ ଶେଷାନଙ୍କ କଥା ଯଦି ଆମେ ନ କହିବୁ ତାହା ଭଲ ହେବ ନାହିଁ। ଆପଣମାନେ ଯଦି ଦେଖିବେ, ଟିଏନ୍ ଶେଷାନ ହେଉଛନ୍ତି ଯେ 1990ରୁ 1996 ବ୍ୟାଚ୍ର ସିଏ ହେଉଛନ୍ତି ଜଣେ Chief Election Commissioner of India। ଏତେ ଜଣ ବି ଚିଫ୍ ଇଲେକ୍ସନ କମିଶନର ଥିଲେ। ଆପଣ ଦେଖିଲେ, 1950 ମସିହାରୁ ଚାଲିଲା, 1990 ମସିହାରୁ 93 ମସିହାରେ ସଦସ୍ୟ ସଂଖ୍ୟା ବଢ଼ିଲା, କମିଲା। ଏହି ସମୟରେ ଟିଏନ୍ ଶେଷାନ ଥିଲେ ଏହାର ଚିଫ୍ ଇଲେକ୍ସନ କମିଶନର। ଟିଏନ୍ ଶେଷାନ ହେଉଛନ୍ତି ମାଡ୍ରାସ କ୍ୟାଡର ଜଣେ ଆଇଏଏସ୍ ଅଫିସର ଏବଂ ଟିଏନ୍ ଶେଷାନଙ୍କର 2019 ମସିହାରେ ତାଙ୍କର ନିଧନ ହେଇଯାଇଛି। ଏ ଯୋଉ ଟିଏନ୍ ଶେଷାନଙ୍କୁ ମଧ୍ୟ ଆପଣମାନେ କହିପାରିବେ, ଯେତେ ସବୁ ଆଜି ନିୟମ ଦେଖୁଛନ୍ତି, ଇଲେକ୍ସନ କମିଶନ ଯୋଉ 5 ବର୍ଷର ଥରେ ଇଲେକ୍ସନ ହେଉଛି, ଆପଣଙ୍କର ଭୋଟର ଆଇଡେଣ୍ଟି କାର୍ଡ ରହିଛି, ଆପଣଙ୍କର ଫଟୋ ରହିଛି ଭୋଟର ଆଇଡେଣ୍ଟି କାର୍ଡରେ, ପାନ୍, ଆଧାର, ସବୁ ଜିନିଷ ଯାହା ରିଫର୍ମ ହେଇଛି, ଏ ସବୁ ଟିଏନ୍ ଶେଷାନ ହିଁ କରିଥିଲେ। ଇଲେକ୍ସନର 3 ଘଣ୍ଟା 3 ଦିନ ପୂର୍ବରୁ କୌଣସି ପ୍ରଚାର ପ୍ରସାର ହେଇପାରିବ ନାହିଁ, ମଦ ବନ୍ଦ ହେବ, ଯେତେ କଟକଣା ଅଛି, କୌଣସି ପଲିଟିକାଲ ପାର୍ଟି ଯାହା ନାଁରେ କୌଣସି କେସ୍ ଅଛି, ସେ ସୁପ୍ରିମକୋର୍ଟରେ କିମ୍ବା ହାଇକୋର୍ଟରେ ତାଙ୍କ କେସ୍ ବାବଦରେ କିମ୍ବା କେସ୍ରେ ଦୋଷୀ ସେ ସାବ୍ୟସ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଇଲେକ୍ସନ ଲଢ଼ି ପାରିବେନି। ଅନେକ ଗୁରୁତ୍ୱପୂର୍ଣ୍ଣ ମାନେ ଯେଉଁ କଣ୍ଡିସନ ରଖିଥିଲା ଇଲେକ୍ସନ ପାଇଁ, ଏ ସବୁ କଣ୍ଡିସନ ଟିଏନ୍ ଶେଷାନ ହିଁ ଆରମ୍ଭ କରିଥିଲେ। ଜଣେ ନନ୍ ସିରିୟସ୍ କ୍ୟାଣ୍ଡିଡେଟକୁ କେତେ ପରସେଣ୍ଟ ପଇସା ରଖିଲେ, କେତେ ପରସେଣ୍ଟ ଭୋଟ ପାଇଲେ ସେ ଇଲେକ୍ସନ ଦ୍ୱିତୀୟ ଥର ଲଢ଼ି ପାରିବନି, ଇଏ ଗୋଟେ କଠୋର ନିୟମ ମଧ୍ୟ କରିଥିଲେ। ଯଦି ଆପଣ ସେଠି ଇଲେକ୍ସନ ଲଢ଼ିଲେ ଗୋଟେ ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ସ୍ୱତନ୍ତ୍ର ନିୟମ ଥିଲା। ଏବେ ସେ ନିୟମ କାର୍ଯ୍ୟକାରୀ ହେଉନାହିଁ। ଅନେକ କଠୋର ନିୟମ ମଧ୍ୟ ଟିଏନ୍ ଶେଷାନ କରିଥିଲେ। ଆପଣ ଯାହା ବି ଏବେ ସମୟରେ ଯେତେ ଇଲେକ୍ସନ ଚାଲୁଛି, ଇଲେକ୍ସନ କିପରି ହେଉଛି, ଯେଉଁ ପ୍ରୋସିଜିଓର ଇଲେକ୍ସନ ଚାଲିଛି, କେମିତି ହବ, ଯେତେ ସାରା ଆପଣ ଦେଖିଥିବେ ପ୍ରିଜାଇଡିଂ ଅଫିସର, ଇଲେକ୍ଟୋରାଲ ଅଫିସର, ସବୁ ଯୋଉ ନିୟମ ହେଇଛି ପୁଙ୍ଖାନୁପୁଙ୍ଖ ଭାବରେ ଟିଏନ୍ ଶେଷାନ 1990ରୁ 1996 ମସିହାର ଥିବା ସମୟରେ ହେଇଥିଲା। ଆଉ ସବୁଠୁ ବଡ଼ କଥା ହେଲା, ସେ କୌଣସି ବି ଗୋଟିଏ ବି ଇଲିଗାଲ କଥାକୁ ସେ ଆକ୍ସେପ୍ଟ କରୁନଥିଲେ ଏବଂ ସେ ଏଭଳି ଆଇଏଏସ୍ ଅଫିସର ଥିଲେ, ସିଏ କହୁଥିଲେ, "I eat the politician in my breakfast." ସେ କାହାକୁ ଡରୁନଥିଲେ। ସେ କହୁଥିଲେ, ପଲିଟିସିଆନ ମାନଙ୍କୁ ମୁଁ ଚାହା ବିସ୍କୁଟ ଭଳି ଜଳଖିଆରେ ଖାଇଦେବି। ଯେମିତି କହନ୍ତିନି ବାଘ କଥା, ଏ ମୁଁ ତାକୁ ଜଳଖିଆ କରି ଖାଇଦେବି, ସେ ସେମିତି ପରିହାସ କରୁଥିଲେ କି କ'ଣ। ଟିଏନ୍ ଶେଷାନ ଏତେ ବଡ଼ ପ୍ରଶାସନିକ ଅଧିକାରୀ ଥିଲେ ଏବଂ ତାଙ୍କର ଏଇ କାର୍ଯ୍ୟଦକ୍ଷତା, ତାଙ୍କର ଯେ ଇଣ୍ଟିଗ୍ରିଟି, ଯେ ମୁଁ ସତ୍ୟରେ ରହିବି, ନ୍ୟାୟରେ ରହିବି, ଏଥିପାଇଁ ତାଙ୍କୁ ବହୁତ ଥର ଏକାଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ବଦଳି କରାଯାଇଥିଲା। ଗୋଟିଏ ବର୍ଷ ମଧ୍ୟରେ ଏକରୁ ଏକାଧିକ ଥର ତାଙ୍କୁ ମଧ୍ୟ ବଦଳି କରାଯାଇଥିଲା। ଏବଂ ଟିଏନ୍ ଶେଷାନ ଏଥିପାଇଁ ତାଙ୍କର କାର୍ଯ୍ୟଦକ୍ଷତା ଏବଂ ଏଇ ଯୋଉ କାର୍ଯ୍ୟରେ ବୀରତ୍ୱ, କାହାକୁ ନ ଡରିବା, ବ୍ରେଭେରୀ କାର୍ଯ୍ୟ କରିବା, ଲକୁ ଯିଏ ଏଗେନଷ୍ଟରେ ଯାଉଛି ତା ପାଇଁ କଠୋର ଆଇନ ପ୍ରଣୟନ କରିବା, ତାକୁ ଦଣ୍ଡିତ କରିବା। ଇଭିନ୍ ବିହାରର ଇଲେକ୍ସନକୁ ସମ୍ପୂର୍ଣ୍ଣ ରୂପରେ ସେ କ୍ୟାନସେଲ କରିଦେଇଥିଲେ ବୋଲି ତାଙ୍କୁ ଲାଲୁ ଯାଦବ ଏତେ ପରିମାଣରେ ରାଗିଥିଲେ ଏବଂ କହିଥିଲେ, ତାକୁ ହାତୀ ପିଠିରେ ବସେଇକି ଯମୁନା ନଦୀରେ ତାକୁ ଭସେଇ ଦେବି।
ଏତେ ପରିମାଣର ତାଙ୍କର ପଲିଟିକାଲ ୱେଲଫେୟାର ଥିଲା। ସେ ବହୁତ କଠୋର ଅଫିସର ଥିଲେ। ତାଙ୍କୁ ଟିଏନ୍ ଶେଷାନ ବୋଲି କୁହାଯାଏ, ରିଫର୍ମିଷ୍ଟ ବୋଲି କୁହାଯାଏ। ନିର୍ବାଚନ ଆୟୋଗର ଆଜି ଯେତେ ସବୁ ରିଫର୍ମ ଆପଣମାନେ ଦେଖୁଛନ୍ତି, ତ ଟିଏନ୍ ଶେଷାନ ବୋଲି ଜଣେ ଲୋକ ଥିଲେ, ମାଡ୍ରାସରେ ଥିଲେ। 2019 ମସିହାରେ ତାଙ୍କର ନିଧନ ହେଇଯାଇଛି। ଆଉ ଗୋଟେ କଥା ମଧ୍ୟ ଆପଣ ଜାଣି ରଖିବେ, ଟିଏନ୍ ଶେଷାନ ଯିଏ ଥିଲେ, ସେ ମଧ୍ୟ ରମଣ ମେଗାସେସ୍ ଆୱାର୍ଡ ପାଇଥିଲେ। ଏ ଯୋଉ ରମଣ ମେଗାସେସ୍ ଆୱାର୍ଡଟି ଆପଣ ଦେଖୁଥିବେ, ଏଇଟା ହେଉଛି ଫିଲିପାଇନ୍ର ପୂର୍ବତନ ପ୍ରେସିଡେଣ୍ଟଙ୍କ ନାଁରେ କରାଯାଇଛି। ଏ ଯୋଉ ରମଣ ମେଗାସେସ୍ ଆୱାର୍ଡ ଆପଣମାନେ ଜାଣୁଛନ୍ତି, ନୋବେଲ ପ୍ରାଇଜ ଭଳି ରମଣ ମେଗାସେସ୍ ଆୱାର୍ଡକୁ ଏସିଆର ନୋବେଲ ପ୍ରାଇଜ କୁହାଯାଏ। ନୋବେଲ ପ୍ରାଇଜଟା ସାରା ବିଶ୍ୱର ଲୋକଙ୍କୁ ଦିଆଯାଏ, କିନ୍ତୁ ଏଇ ଯୋଉ ଫିଲିପାଇନ୍ସ କଣ୍ଟ୍ରିର ପୂର୍ବତନ ରାଷ୍ଟ୍ରପତିଙ୍କ ନାଁ ଅନୁସାରେ ରମଣ ମେଗାସେସ୍ ଆୱାର୍ଡ ଦିଆଯାଉଛି ଏବଂ ଏହି ଆୱାର୍ଡ ପାଇବାରେ ସିଏ ମଧ୍ୟ ଜଣେ ପ୍ରଥମ ପ୍ରଶାସକ ମଧ୍ୟ ଥିଲେ। ଏବଂ ଏଇ ଯୋଉ ଆୱାର୍ଡ ଦିଆଯାଏ, କେବଳ ଏଇ ଯୋଉ ଆପଣଙ୍କର ସୋସିଆଲ ସର୍ଭିସରେ ଆପଣ ସମାଜ ପାଇଁ ବହୁତ ବଡ଼ ଅବଦାନ ଦେଇଛନ୍ତି, ଆପଣ ଶିକ୍ଷା ପାଇଁ ଦେଇଛନ୍ତି, ଆପଣ ଲିଟରେଚର ଲେଖିଛନ୍ତି କିମ୍ବା ଆପଣ ସମାଜର ମଙ୍ଗଳ କରିବା ପାଇଁ କିଛି କରିଛନ୍ତି, ଏଇ ଗଭର୍ଣ୍ଣାନ୍ସରେ କିଛି ପରିବର୍ତ୍ତନ ଆଣିଛନ୍ତି, ସ୍ୱଚ୍ଛତାକୁ, ଟ୍ରାନ୍ସପାରେନ୍ସିକୁ, ଇଣ୍ଟିଗ୍ରିଟିକୁ, ଆପଣଙ୍କର ଲୟାଲିଟିକୁ ଗଭର୍ଣ୍ଣମେଣ୍ଟରେ ମେଣ୍ଟେନ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟର ଇମ୍ପ୍ରୁଭ କରିଛନ୍ତି, ଗୁଡ୍ ଗଭର୍ଣ୍ଣାନ୍ସ କରିଛନ୍ତି, ଏ ସବୁ ଦିଗକୁ ଦେଖିକି ଆମର ଟିଏନ୍ ଶେଷାନଙ୍କୁ ମଧ୍ୟ ରମଣ ମେଗାସେସ୍ ଆୱାର୍ଡ ଦିଆଯାଇଥିଲା। ଏପରି ଆପଣ ଜାଣିଥିବେ, ଅରବିନ୍ଦ କେଜରିୱାଲ, ସେ ମଧ୍ୟ ଯେତେବେଳେ ଏଇ କରପସନ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ତାଙ୍କୁ ମଧ୍ୟ ମିଳିଥିଲା। ଅନ୍ୟ ଅନ୍ୟାନ୍ୟ ପର୍ସନ ମାନେ ଅଛନ୍ତି। ଏବେ ପାଇଁ ଏତିକି ପର୍ସନଟିକୁ ଆପଣ ଜାଣନ୍ତୁ ଯେ ଟିଏନ୍ ଶେଷାନ ସେଇ ସମୟରେ ଫିଲିପାଇନ୍ସରେ ଏସବୁ ଆୱାର୍ଡ ଦେଉଛେ, ଏଥିପାଇଁ ଅଧିକ ଅର୍ଥରାଶି ମଧ୍ୟ ମିଳେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏକ କ୍ଷୁଦ୍ର ଆଲୋଚନା। ଆଶା କରୁଛୁ ଏହି ସ୍ୱଳ୍ପ ଆଲୋଚନା ମଧ୍ୟରେ ଆପଣଙ୍କୁ ଅନେକ କିଛି ତଥ୍ୟ ଯୋଗାଇ ପାରିଥିବୁ ଏବଂ ଆପଣଙ୍କର କମେଣ୍ଟ, ଆପଣଙ୍କର ସେୟାର ଏବଂ ଆପଣଙ୍କର ଭଲ ପାଇବା ଆମକୁ ଏମିତି ଆଗକୁ ବଢ଼ିବାକୁ ଆଶୀର୍ବାଦ କରୁ। ଆଶା କରିବୁ ଆଗାମୀ ଏକ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କର ଆଶୀର୍ବାଦ କାମ୍ୟ ରହିଲୁ। ନମସ୍କାର।